ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଦଶମ ଶ୍ଲୋକ ପଠନ କରିବା। ଏହାର ପ୍ରତିଟି ଶବ୍ଦର ଅର୍ଥ ବୁଝିବା ଏବଂ ତତ୍ସହିତ ଏହି ଶବ୍ଦ ଗୁଡ଼ିକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ବା ଏହି ଶ୍ଲୋକର ଭାବାର୍ଥ ବୁଝିବାକୁ ଚେଷ୍ଟା କରିବା। ଆମେ ଏହା ପୂର୍ବରୁ ଆଲୋଚନା କରୁଥିଲେ ଦୁର୍ଯ୍ୟୋଧନ କିପରି ଭାବରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ ପ୍ରଥମେ ପାଣ୍ଡବ ସେନାମାନଙ୍କ ବିଷୟରେ ଆଲୋକପାତ କଲେ, ତାପରେ ନିଜ ପକ୍ଷରେ ଯେଉଁ ସୁରବୀର ଅଛନ୍ତି ସେମାନଙ୍କ ନାମ ବର୍ଣ୍ଣନା କରିବା ସହିତ ଏକଥା ମଧ୍ୟ କହିଲେ ଯେ ମୋ ସୈନ୍ୟରେ ବା ମୋ ସେନାରେ ଯେଉଁ ସୈନ୍ୟବାହିନୀ ଅଛନ୍ତି ସେମାନେ ମୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ। ବର୍ତ୍ତମାନ ନବମ ଶ୍ଲୋକ ଆମର ସରିଯାଇଥିଲା। ବର୍ତ୍ତମାନ ଦଶମ ଶ୍ଲୋକ ଚାଲନ୍ତୁ ଡେରି ନକରି ପଠନ କରିବା, ଅର୍ଥ ବୁଝିବା ଏବଂ ଭାବାର୍ଥ ମଧ୍ୟ ଜାଣିବା। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତଂ ତୁଇଦମେତେଷାଂ ବଳଂ ଭୀମାଭିରକ୍ଷିତମ୍। ଏହାର ଅର୍ଥ ହେଲା ଅପର୍ଯ୍ୟାପ୍ତମ। ଅପର୍ଯ୍ୟାପ୍ତଂ ଅର୍ଥ ହେଲା ଅପର୍ଯ୍ୟାପ୍ତ, ଅସମର୍ଥ ବା ଇନସଫିସିଏଣ୍ଟ ଅର୍ଥରେ ବ୍ୟବହାର କରାଯାଇଛି। ତଦସ୍ମାକଂ, ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା, ତତ୍ ଅସ୍ମାକಂ, ତତ୍ ଅର୍ଥ ହେଲା ସେହି, ଅସ୍ମାକଂ ଅର୍ଥ ହେଲା ଆମର, ବଳଂ ଅର୍ଥ ହେଲା ବଳ ବା ସେନା, ଭୀଷ୍ମାଭିରକ୍ଷିତମ, ଭୀଷ୍ମ ଯୁକ୍ତ ଅଭିରକ୍ଷିତମ, ଭୀଷ୍ମାଭିରକ୍ଷିତମ ଅର୍ଥ ହେଲା ଭୀଷ୍ମ ଅର୍ଥ ହେଲା ଭୀଷ୍ମ, ଅଭିରକ୍ଷିତମ ଅର୍ଥ ହେଲା କାରଣ ତାହାର ସଂରକ୍ଷକ ହେଉଛନ୍ତି ଭୀଷ୍ମ। ପର୍ଯ୍ୟାପ୍ତଂ, ପର୍ଯ୍ୟାପ୍ତଂ ଅର୍ଥ ହେଲା ସମର୍ଥ ବା ପର୍ଯ୍ୟାପ୍ତ। ତୁଇଦମେତେଷାଂ, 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 ଆକୁ ଯଦି ସନ୍ଧି ବିଚ୍ଛେଦ କରିଦେବା, ତୁ, ତୁ ଅର୍ଥ ହେଲା ମାତ୍ର, ଏତେଷାମ, ଏତେଷାମ ଅର୍ଥ ହେଲା ଏହି ପାଣ୍ଡବମାନଙ୍କର, ବଳଂ ଅର୍ଥ ହେଲା ସେନା, ଭୀମାଭିରକ୍ଷିତମ, ଭୀମ ଅଭିଯୁକ୍ତ ଅଭିରକ୍ଷିତମ, ଭୀମ, ଭୀମା ଅର୍ଥ ହେଲା ଭୀମ, ଅଭିରକ୍ଷିତମ ଅର୍ଥ ହେଲା ସଂରକ୍ଷକ, ଆର ସଂରକ୍ଷକ ହେଲେ ଭୀମ। ତେଣୁ ଚାଲନ୍ତୁ ସମ୍ପୂର୍ଣ୍ଣ ଅର୍ଥ ଏ ଶ୍ଲୋକର ଜାଣିବା। ଏ ଶ୍ଲୋକର ସମ୍ପୂର୍ଣ୍ଣ ଅର୍ଥ ହେଲା ଦ୍ରୋଣାଚାର୍ଯ୍ୟ, ଆକ୍ଚୁଆଲି ଦ୍ରୋଣାଚାର୍ଯ୍ୟ ନୀରବ ରହୁଛନ୍ତି। ଏହାକୁ ଦେଖି ଦୁର୍ଯ୍ୟୋଧନ କହିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବମାନଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବମାନଙ୍କର ସେନା ଆମ ଉପରେ ବିଜୟ କରିବାର ସମର୍ଥ ବା ପର୍ଯ୍ୟାପ୍ତ, କାରଣ ଏହାର ସଂରକ୍ଷକ ନିଜ ସେନାର ସମର୍ଥକ ଭୀମ। ବର୍ତ୍ତମାନ ଏଇ ଯେଉଁ ନବମ ଶ୍ଲୋକ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା ଦୁର୍ଯ୍ୟୋଧନ ଆସି ଦ୍ରୋଣାଚାର୍ଯ୍ୟଙ୍କ ପାଖରେ କହିଛନ୍ତି, ଦ୍ରୋଣାଚାର୍ଯ୍ୟ କେବଳ ଶୁଣିଛନ୍ତି, ତାଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇନାହାନ୍ତି କିମ୍ବା ତାଙ୍କ କଥାରେ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଏ କଥା ପାଇଁ ଘାବରେଇ ଯାଇଛନ୍ତି ଦୁର୍ଯ୍ୟୋଧନ। ତେଣୁ ସେ କ'ଣ କହିଛନ୍ତି, ତାଙ୍କ ସୈନ୍ୟକୁ ଦେଖି ତାଙ୍କ ମନୋବଳ ପ୍ରକୃତରେ ଭାଙ୍ଗି ପଡ଼ିଛି, କାରଣ ଏପଟେ ଗୁରୁଙ୍କ ପାଖକୁ ଆସି ଯେତେ ପାଣ୍ଡବମାନଙ୍କ ବିଷୟରେ କହନ୍ତୁ ବା ନିଜ ସେନା ବିଷୟରେ କହନ୍ତୁ, ସେ କୌଣସି ଉତ୍ତର ଦେଉନାହାନ୍ତି। ମନ ତାଙ୍କର ଭାଙ୍ଗି ପଡ଼ିଛି। ମନ ଭାଙ୍ଗି ପଡ଼ିବା ଯୋଗୁଁ ସେ ବର୍ତ୍ତମାନ ତାଙ୍କ ସେନାମାନଙ୍କୁ ଯଦିଓ ସଂଖ୍ୟାରେ ସେମାନେ ଅଧିକା ଅଛନ୍ତି କୌରବ ସେନା, ତଥାପି ଏଇ ଯେଉଁ ସଂଖ୍ୟା ତାଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କାରଣ ସେ ମନେ ମନେ ଭାବିଛନ୍ତି, ଯେଉଁ ପ୍ରକାର ପାଣ୍ଡବମାନଙ୍କ ସେନା ଭିତରେ ଯେଉଁ ପ୍ରକାର ଏକ ସମଭାବାପନ୍ନ ରହିଛି, କୌରବ ସେନାମାନଙ୍କ ମଧ୍ୟରେ ସେସବୁ ଜିନିଷ ନାହିଁ, ସେସବୁ ଏକଭାବାପନ୍ନ ସେମାନେ ନୁହନ୍ତି। ସବୁଠାରୁ ବଡ଼ କଥା ହେଲା, ଯାହାଙ୍କ ହାତରେ ଏ ସୈନ୍ୟବାହିନୀର ପରିଚାଳନାର ଦାୟିତ୍ୱ ଅଛି ବା ଯିଏ ଯାହାଙ୍କ ଦ୍ୱାରା ଏ ସେନାମାନେ ଅଭିରକ୍ଷିତ ଅଛନ୍ତି ବା ସୁରକ୍ଷିତ ଅଛନ୍ତି, ସେ ହେଉଛନ୍ତି ଭୀଷ୍ମଦେବ। ଭୀଷ୍ମଦେବ, ଭୀଷ୍ମ ପିତାମହ ଭୀଷ୍ମ, ସେ କ'ଣ ଆଦୌ ଇମ୍ପାର୍ସିଆଲ ନୁହନ୍ତି? ସରି, ସେ ଇମ୍ପାର୍ସିଆଲ। ସେ କୌଣସି ପକ୍ଷରୁ ଯୁଦ୍ଧ ଲଢ଼ୁନାହାନ୍ତି। ଉଭୟ ପକ୍ଷ ପ୍ରତି ତାଙ୍କର ସମାନ ଭାବ ରହିଛି। ପାଣ୍ଡବମାନଙ୍କ ପ୍ରତି ଯେତିକି, କୌରବମାନଙ୍କ ପ୍ରତି ସେତିକି। କିନ୍ତୁ ଦୁର୍ଯ୍ୟୋଧନ ଆସେସମେଣ୍ଟ କରୁଛନ୍ତି ଯେ ଯଦିଓ ସେ ଆମ ପକ୍ଷର ସେନାଧ୍ୟକ୍ଷ ଅଛନ୍ତି, ଆମ ସେନା ପରିଚାଳନା କରୁଛନ୍ତି, ତଥାପି ତାଙ୍କର ଅଧିକା ଭଲ ପାଇବା ପାଣ୍ଡବମାନଙ୍କ ପ୍ରତି ଅଛି। କାରଣ କେତେ ଗୁଡ଼ିଏ କାରଣ ପାଇଁ ସେ ଦାୟୀ କରିଛନ୍ତି। ପ୍ରଥମ କଥା ହେଲା, ଭୀଷ୍ମ ପିତାମହ ହେଉଛନ୍ତି କୃଷ୍ଣଙ୍କର ଜଣେ ପରମ ଭକ୍ତ। ଦ୍ୱିତୀୟ କଥାଟି ହେଲା, ଅର୍ଜୁନ ହେଉଛି ତାଙ୍କର ଏକଦମ ପ୍ରିୟ। ତା ଛଡ଼ା ଯୁଧିଷ୍ଠିରଙ୍କର ସତ୍ୟବାଦିତା ପାଇଁ ସେ ଯୁଧିଷ୍ଠିରଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଯେହେତୁ ଭୀଷ୍ମ ପିତାମହ ଆମ ପକ୍ଷର ମୁଖ୍ୟ ଅଛନ୍ତି, ସେ ସବୁବେଳେ ଇମ୍ପାର୍ସିଆଲ ଏବଂ ତାଙ୍କର ଅଧିକା ମମତା ରହୁଛି ପାଣ୍ଡବମାନଙ୍କ ପ୍ରତି। ତେଣୁ ଆମ ପାଖରେ ଯେଉଁ ସେନା ଅଛନ୍ତି, ଆମର ଯେଉଁ ବଳ ଅଛି, ସେ ବଳ ପର୍ଯ୍ୟାପ୍ତ ନୁହଁ ବା ଇନସଫିସିଏଣ୍ଟ ନୁହଁ। ଆମ ଦଳ, ଆମ ସୈନ୍ୟମାନେ ପାଣ୍ଡବମାନଙ୍କ ଉପରେ ବିଜୟ କରିବାକୁ ସମର୍ଥ ନୁହନ୍ତି। ଆଉ ଗୋଟେ କଥା, ଭୀଷ୍ମଙ୍କ ଉପରେ ସାମାନ୍ୟ ଯେଉଁ ଖରାପ ଭାବ ଆସୁଛି ଦୁର୍ଯ୍ୟୋଧନଙ୍କର, ତାର ଆଉ ଗୋଟେ କାରଣ ହେଉଛି, ଭୀଷ୍ମ ପିତାମହ ଯୁଦ୍ଧର ଅବ୍ୟବହିତ ପୂର୍ବରୁ କର୍ଣ୍ଣଙ୍କ ଉପରେ ଖୁବ୍ ରାଗିଛନ୍ତି, ଏପଟ ସେପଟ କଥା କହିଛନ୍ତି, କର୍ଣ୍ଣକୁ ତାଗିଦ କରି ବହୁତ କଥା କହିଛନ୍ତି, ଯାହାଦ୍ୱାରା କି କର୍ଣ୍ଣ କ'ଣ କରିଛନ୍ତି, ଯୁଦ୍ଧଭୂମିରୁ ଚାଲି ଯାଇଛନ୍ତି କ୍ୟାମ୍ପକୁ ଏବଂ ସେ ପଣ ନେଇଛନ୍ତି ଯେ ପର୍ଯ୍ୟନ୍ତ ଭୀଷ୍ମଦେବ ଏ ସେନାର ସେନାଧ୍ୟକ୍ଷ ଥିବେ ବା କୌରବ ସେନାଙ୍କର ସେନାଧ୍ୟକ୍ଷ ଥିବେ, ସେ ପର୍ଯ୍ୟନ୍ତ ମୁଁ ଯୁଦ୍ଧ ଲଢ଼ିବି ନାହିଁ। ଏବଂ କୁହାଯାଏ, ପ୍ରଥମ 10 ଦିନ ପର୍ଯ୍ୟନ୍ତ କର୍ଣ୍ଣ ଯୁଦ୍ଧ କ୍ଷେତ୍ରରେ ନାହାନ୍ତି ଏବଂ ଏଇ କାରଣ ଦୋଷରୁ ମଧ୍ୟ ଦୁର୍ଯ୍ୟୋଧନ ବ୍ୟଥିତ ଅଛନ୍ତି। ସେଇଥିପାଇଁ ଯେହେତୁ ଭୀଷ୍ମଙ୍କ ଉପରେ ସେ ଏ କଥାକୁ ନେଇ ମନେ ମନେ ରାଗିଛନ୍ତି ଏବଂ ଭୀଷ୍ମ ଇମ୍ପାର୍ସିଆଲ ଲୋକ, ସେ ସମସ୍ତଙ୍କୁ ସମାନ ଦେଖନ୍ତି, ଉଭୟ ପଟରେ ତାଙ୍କର ସମାନ ସ୍ନେହ ଅଛି। ତେଣୁକରି ଭୀଷ୍ମଙ୍କ ଅଣ୍ଡରରେ ଯେଉଁ ଆମର ଯେଉଁ ସେନା ଯୁଦ୍ଧ ଲଢ଼ୁଛନ୍ତି, ସେ ସେନା ପାଣ୍ଡବମାନଙ୍କୁ ଜିତି ପାରିବେ ନାହିଁ ବୋଲି ସେ କହିଛନ୍ତି। ତାପରେ ପର୍ଯ୍ୟାପ୍ତଂ ତୁତେଷାଂ ବଳଂ ଭୀମାଭିରକ୍ଷିତମ୍, ଏ କଥାର ଅର୍ଥ ହେଲା, ପରନ୍ତୁ ପାଣ୍ଡବ ସେନା ଆମ ଉପରେ ବିଜୟ ଲାଭ କରିବାକୁ ସମର୍ଥ, କାରଣ ସେମାନଙ୍କ ପାଖରେ ଦକ୍ଷତା ଅଛି, ସେମାନଙ୍କ ପାଖରେ ସମଭାବାପନ୍ନ ରହିଛି, ସେମାନେ ଏକ ମନ ଏକ ପ୍ରାଣ ହୋଇ ଯୁଦ୍ଧ ଲଢ଼ୁଛନ୍ତି। ସେମାନଙ୍କ କନସେପ୍ଟ ପୁରା କ୍ଲିଅର। ସେମାନେ ଯେଉଁ ଯୁଦ୍ଧଭୂମିରେ ଠିଆ ହେଇଛନ୍ତି, ସତ୍ୟ ପଥରେ ଅଛନ୍ତି, ତେଣୁ ସେମାନେ ନିଜର ଜୀବନ ଦେଇକି ମଧ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ। ସବୁଠାରୁ ବଡ଼ କଥା ହେଉଛି, ଏ ସୈନ୍ୟକୁ ଯିଏ ପରିଚାଳନା କରୁଛି, ଯିଏ ୟା ଦ୍ୱାରା ଅଭିରକ୍ଷିତ ଅଛନ୍ତି ଏ ସେନା, ସେ ହେଉଛନ୍ତି ଭୀମ। ଭୀମ ଇମ୍ପାର୍ସିଆଲ ନୁହନ୍ତି, ସେ ଗୋଟିଏ ପକ୍ଷ ବା ସେଇ ପାଣ୍ଡବମାନଙ୍କ ପକ୍ଷରୁ ହିଁ ଯୁଦ୍ଧ ଲଢ଼ୁଛନ୍ତି। ତେଣୁ ତାଙ୍କ ମନରେ ଆମ ପ୍ରତି ଆଦୌ ଦୟା ଧର୍ମ ନାହିଁ। କିନ୍ତୁ ଅପର ଆମର ଯେମିତି ଭୀଷ୍ମଦେବଙ୍କର କିଛି ଦୟା ରହୁଛି ପାଣ୍ଡବମାନଙ୍କ ପ୍ରତି, କିନ୍ତୁ ଭୀମର କାହା ଉପରେ ଦୟା ନାହିଁ। ତେଣୁ ସେ ତାଙ୍କ ସେନାମାନେ, ତାଙ୍କ ସୈନ୍ୟ ସାମନ୍ତ ସମସ୍ତେ ମଧ୍ୟ ଭୀମକୁ, ଭୀମ ଯେମିତି ଆମକୁ ପ୍ରତି ଆକ୍ରୋଶମୂଳକ ଭାବରେ ଯୁଦ୍ଧ ଲଢ଼ୁଛି, ସେମାନେ ମଧ୍ୟ ସେମିତି ଲଢ଼ୁଛନ୍ତି। ଦ୍ୱିତୀୟ କଥା ହେଲା, ଏଠି ଉଲ୍ଲେଖନୀୟ ଜିନିଷ ହେଉଛି, ଭୀଷ୍ମଦେବ ହେଉଛନ୍ତି ସେନାପତି କାହାର? କୌରବମାନଙ୍କର। ତାଙ୍କ ନାଁ ସହିତ ସେ କ'ଣ କରିଛନ୍ତି, ପାଣ୍ଡବମାନଙ୍କର ସେନାର ସେନାଧ୍ୟକ୍ଷ ଯିଏ ଥିଲେ ତାଙ୍କ ନାଁ ନ କହି ସେ କହିଛନ୍ତି ଭୀମ ନାଁ। କାହିଁକି? ଭୀମ ଆକ୍ଚୁଆଲି ପ୍ରତିଜ୍ଞା କରିଥିଲେ, ମୁଁ କୌରବମାନଙ୍କର 100 ଭାଇଙ୍କୁ ନିଶ୍ଚିତ ଭାବରେ ଯୁଦ୍ଧରେ ମାରିଦେବି। ଏବଂ ଭୀମର ଯେଉଁ ବଳ, ଯେଉଁ ପରାକ୍ରମ, ଆକ୍ଚୁଆଲି ସେଇଟା ଆଫେକ୍ଟ କରି କାହାକୁ? ଦୁର୍ଯ୍ୟୋଧନକୁ। ଦୁର୍ଯ୍ୟୋଧନ ଧୃଷ୍ଟଦ୍ୟୁମ୍ନଙ୍କ ନାଁ ନେଇପାରିଥାନ୍ତେ, ଯିଏ ପାଣ୍ଡବମାନଙ୍କର ସେନାପତି ଅଛନ୍ତି, କିନ୍ତୁ ତାଙ୍କ ନାଁ ନ ନେଇ ସେ ଭୀମଙ୍କ ନାଁ ନେଇଛନ୍ତି ଏଇଥିପାଇଁ ଯେ ଭୀମଙ୍କ ପ୍ରତି ତାଙ୍କ ମନରେ ଭୟ ଥିଲା, ଦ୍ୱେଷ ଥିଲା। ପିଲାଦିନର କଥା ତାଙ୍କର ମନେ ପଡ଼ିଯାଉଥିଲା ଯେ ପିଲାକୁ ଭୀମକୁ ମୁଁ ବିଷ ଲଡ଼ୁ ଦେଇଥିଲି, ତଥାପି ବିଷ ଲଡ଼ୁକୁ ହଜମ କରିଦେଲା ସିନା, ସେ ମଲା ନାହିଁ। ତେଣୁ ତାଙ୍କର ବଳ ପ୍ରତି ତାଙ୍କ ମନରେ ବହୁତ ଭୟ ଥିଲା। ସେଇଥିପାଇଁ ସେ କମ୍ପାରିଜନ୍ ଭୀଷ୍ମଦେବଙ୍କର ଧୃଷ୍ଟଦ୍ୟୁମ୍ନ ସହିତ ନ କରି ସେ କରିଛନ୍ତି କାହା ସହିତ? ଭୀମ ସହିତ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣ ଏଇଠୁ ଦେଖିପାରୁଥିବେ ଗୋଟେ ବଡ଼ ଜିନିଷ ଯେ ଦୁର୍ଯ୍ୟୋଧନ ସମସ୍ତଙ୍କ କଥା କହିଛନ୍ତି ଏ ଶ୍ଲୋକରେ, କିନ୍ତୁ ପୁରୁଷୋତ୍ତମ ଯିଏ ଯୁଦ୍ଧର ପ୍ରକୃତ ନାୟକ, ଯିଏକି ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି, ଶ୍ରୀକୃଷ୍ଣଙ୍କ କଥା ସେ ଆଦୌ ଉଲ୍ଲେଖ କରିନାହାନ୍ତି। କାରଣ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଜଣେ ଯୋଦ୍ଧା ହିସାବରେ ଧରିନାହାନ୍ତି। ସବୁଠାରୁ ବଡ଼ ଯୋଦ୍ଧା ହେଉଛନ୍ତି ଶ୍ରୀକୃଷ୍ଣ, କିନ୍ତୁ ତାଙ୍କ କଥା ଆଲୋଚନା କରିବାକୁ ସେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଶ୍ରୀକୃଷ୍ଣଙ୍କୁ କେବଳ ସାରଥୀ ବୋଲି ଭାବିଛନ୍ତି। ଏଇ ଭୁଲ ପାଇଁ ଦୁର୍ଯ୍ୟୋଧନଙ୍କର ଅବସ୍ଥା ଆଗାମୀ ଦିନରେ ସଙ୍କଟାପନ୍ନ ହେବାକୁ ଯିବ, ଆମେ ଏଇ ଗୀତା ମାଧ୍ୟମରେ ଦେଖିବା। ତେଣୁ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଏଇଆ, ସମ୍ପୂର୍ଣ୍ଣ କଥା ହେଲା ଏଇଆ, ଦୁର୍ଯ୍ୟୋଧନ ଭୀଷ୍ମଙ୍କ ଦ୍ୱାରା ଅଭିରକ୍ଷିତ ଯେଉଁ ସେନା ଅଛନ୍ତି, ଭୀଷ୍ମ ଯେହେତୁ ଭୀଷ୍ମଙ୍କ ତତ୍ତ୍ୱାବଧାନରେ ସେ ସେନା ଯୁଦ୍ଧ କରୁଛନ୍ତି, ତେଣୁ ଦୁର୍ଯ୍ୟୋଧନ ସନ୍ତୁଷ୍ଟ ନୁହନ୍ତି। ଏବଂ ଯେହେତୁ ପାଣ୍ଡବ ସେନା ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ଥିଲେ ମଧ୍ୟ, ଧୃଷ୍ଟଦ୍ୟୁମ୍ନଙ୍କ ଅଣ୍ଡରରେ ଯୁଦ୍ଧ ଲଢ଼ୁଥିଲେ ମଧ୍ୟ, ସେ ଧୃଷ୍ଟଦ୍ୟୁମ୍ନଙ୍କ କଥାକୁ ଚିନ୍ତା ନ କରି ଭୀମଙ୍କର ଦ୍ୱାରା ଅଭିରକ୍ଷିତ ଥିବାରୁ ଯୁଦ୍ଧ ଜିତିବେ ବୋଲି କହିଛନ୍ତି। ଆଜିର ଏ ଯେଉଁ ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଆନନ୍ଦ ଦେଇଥିବ। ଆଗାମୀ ଆଲୋଚନା ସହିତ ପୁଣି ଥରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।